ପ୍ରକାଶ ପାଇଲା ଦେଶର ବିଧାୟକଙ୍କ ସମ୍ପତ୍ତି ତାଲିକା। ରହିଛି ଚକିତ କଲା ଭଳି ତଥ୍ୟ। ଗରିବ ତାଲିକାରେ ଅଛନ୍ତି ଏହି ବିଧାୟକ। ଦେଶର ବିଧାୟକଙ୍କ ସମ୍ପତ୍ତିକୁ ନେଇ ସାମ୍ନାକୁ ଆସିଛି ଏକ report. Association for democratic reform ବା ଏଡିଆର୍ ରିପୋର୍ଟରେ ଦାବି କରାଯାଇଛି ଯେ ସବୁଠୁ ଧନୀ ବିଧାୟକଙ୍କ ପାଖରେ 1400 କୋଟିରୁ ଅଧିକ ସମ୍ପତ୍ତି ରହିଛି, ଯେତେବେଳେ କି ପଶ୍ଚିମବଙ୍ଗର ଜଣେ ବିଧାୟକଙ୍କ ପାଖରେ 2000 ଟଙ୍କା ବି ନାହିଁ। କର୍ଣ୍ଣାଟକର ଡେପୁଟି ସିଏମ୍ ଡିକେ ଶିବକୁମାର ଦେଶର ସବୁଠୁ ଧନୀ ବିଧାୟକଙ୍କ ଲିଷ୍ଟରେ ରହିଛନ୍ତି ଟପରେ। ଏଡିଆର୍ ରିପୋର୍ଟ ହିସାବରେ କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ଶିବକୁମାରଙ୍କ ପାଖରେ 1413 କୋଟିରୁ ଅଧିକ ସମ୍ପତ୍ତି ରହିଛି। ଏହା ସହ ଚକିତକର କଥା ଯେ ଦେଶର ସବୁଠୁ ଅଧିକ 20 ଧନୀ ବିଧାୟକଙ୍କ ମଧ୍ୟରୁ କେବଳ କର୍ଣ୍ଣାଟକରୁ ରହିଛନ୍ତି 12 ଜଣ। ଓଡ଼ିଶାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି ମାତ୍ର 15,000 ଟଙ୍କା। ସେ ଗରିବ ବିଧାୟକ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଭାରତରେ ଏଭଳି ଏକ ଲୋକକଥା ଅଛି, ଥରେ ବିଧାୟକ କିମ୍ବା ସାଂସଦ ହୋଇଗଲା ପରେ ପିଢ଼ି ପରେ ପିଢ଼ି ନେତା ଓ ତାଙ୍କ ପରିବାର ବସି ଖାଇବା ଭଳି ସମ୍ପତ୍ତି ରଖିଦିଅନ୍ତି। ଏଇଭଳି ଅନେକ ଉଦାହରଣ ବି ରହିଛି। କିନ୍ତୁ ଏଭଳି କିଛି ବିଧାୟକ ଓ ସାଂସଦ ରହିଛନ୍ତି, ଯେଉଁମାନେ କି ବ୍ୟବସାୟିକ ସାମ୍ରାଜ୍ୟ ପ୍ରତିଷ୍ଠା କରି ପରେ ରାଜନୀତିକୁ ଆସିଛନ୍ତି। ଆଉ ବ୍ୟତିକ୍ରମ ହେଉଛି, ଏଭଳି କିଛି ବିଧାୟକ ଅଛନ୍ତି ଯେଉଁମାନଙ୍କର ସମ୍ପତ୍ତି ପରିମାଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଯେମିତି କହିଲୁ, ବିଧାୟକଙ୍କ ଆକାଉଣ୍ଟରେ 2000 ଟଙ୍କା ବି ନାହିଁ। ତେବେ ଜାଣନ୍ତି କି ଭାରତର ସବୁଠୁ ଧନୀ ଓ ଗରିବ ବିଧାୟକ କିଏ? ତେବେ ଯଦି କର୍ଣ୍ଣାଟକ କଂଗ୍ରେସ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ କଥା କହିବା, ନିକଟରେ ଶେଷ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟ ପଛରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଡିକେ ଶିବକୁମାରଙ୍କ। କେବଳ ରାଜନୀତି ନୁହେଁ, ନିଜର ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ପାଇଁ ମଧ୍ୟ ଅନେକ ନାଁ କମାଇଛନ୍ତି ଡିକେ ଶିବକୁମାର। ଏଡିଆର୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏନେଇ ଜଣାପଡ଼ିଛି। ସେହିଭଳି ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜଣେ ସ୍ୱାଧୀନ ବିଧାୟକ। ସେ ହେଉଛନ୍ତି କେ ଏଚ୍ ପୁଟ୍ଟାସ୍ୱାମୀ। ତାଙ୍କର ମୋଟ ସମ୍ପତ୍ତି ପରିମାଣ 1267 କୋଟି ଟଙ୍କା। ସେହିଭଳି କଂଗ୍ରେସର ଅନ୍ୟ ଜଣେ ବିଧାୟକ ପ୍ରିୟ କ୍ରିଷ୍ଣାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 1156 କୋଟି ଟଙ୍କା। ସେ ବିଧାୟକଙ୍କ ଧନୀ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ଉଭୟ ପୁଟ୍ଟାସ୍ୱାମୀ ଓ ପ୍ରିୟ କ୍ରିଷ୍ଣା ମଧ୍ୟ କର୍ଣ୍ଣାଟକର। ଦେଶର ଶ୍ରେଷ୍ଠ 10 ଧନୀ ବିଧାୟକଙ୍କ ମଧ୍ୟରେ କେବଳ କଂଗ୍ରେସର 4 ଜଣ ରହିଥିବା ବେଳେ ଭାରତୀୟ ଜନତା ପାର୍ଟିରୁ 3 ଜଣ ରହିଛନ୍ତି। ଅନ୍ୟ 3 ବିଧାୟକ ଅନ୍ୟ ଦଳମାନଙ୍କର। ଧନୀ ବିଧାୟକଙ୍କୁ ନେଇ ଉଭୟ ବିଜେପି ଓ କଂଗ୍ରେସ ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। କଂଗ୍ରେସ ବିଧାୟକ ରିଜୱାନ ଅରଶଦ କହିଛନ୍ତି, ବିଜେପି ବିଧାୟକମାନଙ୍କ ମଧ୍ୟରୁ ଅଧିକାଂଶ ଖଣି ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେହିଭଳି ବିଜେପି ନେତା ସୁରେଶ କୁମାର କହିଛନ୍ତି, କଂଗ୍ରେସ କେବଳ ଧନୀ ଲୋକଙ୍କୁ ପସନ୍ଦ କରେ। ତାହେଲେ ଦେଶର ସବୁଠାରୁ ଗରିବ ବିଧାୟକ କିଏ, ଆସନ୍ତୁ ଜାଣିବା। ସବୁଠାରୁ ଧନୀ ବିଧାୟକଙ୍କ ବାବଦରେ ଚର୍ଚ୍ଚା ତ ହେଉଛି, କିନ୍ତୁ ଦେଶର ସବୁଠାରୁ ଗରିବ ବିଧାୟକ କିଏ ଜାଣନ୍ତି? ସେ ହେଉଛନ୍ତି ପଶ୍ଚିମବଙ୍ଗର ଜଣେ ବିଜେପି ବିଧାୟକ। ବ୍ୟତିକ୍ରମ ହେଉଛି, ବିଜେପି ବିଧାୟକ ନିର୍ମଳ କୁମାର ଧରାଙ୍କ ମୋଟ ସମ୍ପତ୍ତିର ପରିମାଣ ଆପଣ ଶୁଣିଲେ ତାଜୁବ ହୋଇଯିବେ ଆଉ ଭାବିବେ ଜଣେ ବିଧାୟକ ହୋଇ ମାତ୍ର ଏତିକି ସମ୍ପତ୍ତି ରହିଛି। ତେବେ ଏହା ଆଶ୍ଚର୍ଯ୍ୟ ହେଲେ ବି ସତ। ବିଜେପି ବିଧାୟକ ନିର୍ମଳ କୁମାର ଧରାଙ୍କ ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ ହେଉଛି ମାତ୍ର 1700 ଟଙ୍କା। ସେହିଭଳି ଗରିବ ବିଧାୟକ ତାଲିକାରେ ଦ୍ୱିତୀୟ ନମ୍ବରରେ ଥିବା ବ୍ୟକ୍ତି ହେଉଛନ୍ତି ଓଡ଼ିଶାରୁ। ଓଡ଼ିଶାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ମୋଟ ସମ୍ପତ୍ତିର ପରିମାଣ ହେଉଛି ମାତ୍ର 15,000 ଟଙ୍କା। ସେ ଗରିବ ବିଧାୟକଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ପଞ୍ଜାବର ଆପ୍ ବିଧାୟକ ନରିନ୍ଦର ପାଲ ସିଂଙ୍କ ସମ୍ପତ୍ତିର ପରିମାଣ 18,370 ଟଙ୍କା। ଏଡିଆର୍ ରିପୋର୍ଟ ଅନୁଯାୟୀ ଅରୁଣାଚଳ ପ୍ରଦେଶର 59 ଜଣ ବିଧାୟକଙ୍କ ମଧ୍ୟରୁ 4 ଜଣ କୋଟିପତି। ସେମାନଙ୍କ ସମ୍ପତ୍ତି ପରିମାଣ 100 କୋଟି ଟଙ୍କାରୁ ଅଧିକ। Bureau report, Kalinga Today Live.